ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। କାଳ ହେଲା ନଦୀ ଗାଧୁଆ। କଟକ ମହାନଦୀରେ ବୁଡ଼ି ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଛାତ୍ରଙ୍କ ମୃତ୍ୟୁ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ଅଭିଯାନ ପରେ ମୃତଦେହ ଉଦ୍ଧାର। କଣ ହେବ ରାଜ୍ୟରେ ବନ୍ଦ ଥିବା ଖଣିର ଭାଗ୍ୟ? ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 4ରେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକ। 29ଟି ଖଣି ବାବଦରେ ହେବ ନିଷ୍ପତ୍ତି। ଘରୋଇ ବ୍ୟାଙ୍କର ରାଜ୍ୟ ମୁଖ୍ୟଙ୍କ ନାଁରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ପରେ ଅଫିସର ଫେରାର, ବ୍ୟାଙ୍କର ସଫେଇ ତଦନ୍ତ କରୁଛୁ। ଆଉ 5 ଦିନ ପରେ 8 ପୌରାଞ୍ଚଳରେ ନିର୍ବାଚନ। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ। ଦିନରାତି ଏକ କରି କ୍ୟାମ୍ପେନ୍ରେ ମାତିଛନ୍ତି ଛାମୁଆ ନେତା। ଅନୈତିକ ସମ୍ପର୍କ ପାଖରେ ତୁଚ୍ଛ ହେଲା ବର୍ଷ ବର୍ଷର ବନ୍ଧୁତା। ବିଚ୍ ରାସ୍ତାରେ ବନ୍ଧୁକୁ ପୋଡ଼ି ମାରିଲା ବନ୍ଧୁ। ନବରଙ୍ଗପୁର ପୋଲିସ ପାଖରେ ଅଭିଯୁକ୍ତର ଆତ୍ମସମର୍ପଣ। ଏବଂ ଦେଉଳି ମଠରେ ପହଞ୍ଚିଲେ ବନଯାଗ ଯାତ୍ରୀ। ଆସନ୍ତାକାଲି କାକଟପୁର ଅଭିମୁଖେ ଯାତ୍ରା କରାଯିବ ମା ମଙ୍ଗଳାଙ୍କ ମାଜଣା ନୀତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କାଳ ହେଲା ମହାନଦୀରେ ଗାଧୋଇବା। ଅକାଳରେ ଲିଭିଗଲା 4ଟି ଅମୂଲ୍ୟ ଜୀବନ। ଆଜି କଟକ ଜୋବ୍ରା ଘାଟରେ ଗାଧୋଉଥିବା ବେଳେ ପ୍ରାଣ ହରାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଜଣ ଛାତ୍ର। 3 ଘଣ୍ଟାର ଅଭିଯାନ ପରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ସବୁ ମୃତଦେହ ଉଦ୍ଧାର କରିଥିଲେ।
ଅପରାହ୍ନ ପ୍ରାୟ 3ଟା। ମହାନଦୀର ଜୋବ୍ରା ବ୍ୟାରେଜ ନିକଟ ଘାଟରେ ଗାଧୋଇବା ବେଳେ ବୁଡ଼ିଗଲେ 5 ଜଣ ରେଭେନ୍ସା ଛାତ୍ର। ବିଜୁଳି ବେଗରେ ସାରା ସହରରେ ଖେଳିଗଲା ଏହି ଖବର। ବ୍ୟାରେଜ ନିକଟରେ ଜମିଲା ଭିଡ଼। ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀ ପହଞ୍ଚିବା ପରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ସେତେବେଳକୁ ଜଣେ ଛାତ୍ର ନିଜେ କୂଳକୁ ଆସି ସାରିଥିଲେ। ହେଲେ ଅକାଳରେ ଲିଭିଗଲା ଅନ୍ୟ 4 ଛାତ୍ରଙ୍କ ଜୀବନ।
ଜଣେ ପିଲା ଥିଲେ, ବୁଡ଼ିଗଲେ ବୁଡ଼ିଗଲେ। ମୁଁ କହିଲି କ'ଣ ବୁଡ଼ିଗଲେ ବୁଡ଼ିଗଲେ, ମୁଁ ଏତେଟା ଧାରଣା ନାହିଁ। ମୁଁ ଆସିଗଲା ବେଳୁ ଦୁଇଟା ହାତ ଏମିତି ଜଷ୍ଟ ବୁଡ଼ୁଛି, ଆଉ ସେତେବେଳେ ଉପାୟ ଶୂନ୍ୟ, ଯେହେତୁ କେହି ନାହାନ୍ତି। ଏଠି ଆସିଲା ସେ ବୁଡ଼ିଗଲା, ସେ ପିଲାଟାକୁ ମୁଁ ଧୈର୍ଯ୍ୟ ଧରି ବସେଇଲି। ମୁଁ କହିଲି ଆଉ ଇଏ କରେ, ବୁଡ଼ିଗଲେଣି, ଆଉ ମୁଁ କ'ଣ କରିବା କହୁଛି। ସେଇଟା 3ଟା 10ରୁ 15 ଭିତରେ ହେବ, 5 ଜଣ ଆସିଥିଲେ।
ଅଘଟଣର ପ୍ରାୟ ଦେଢ଼ ଘଣ୍ଟା ପରେ ଉଦ୍ଧାର ହେଲା ପ୍ରଥମ ମୃତଦେହ। ପରେ ପରେ ମିଳିଲା ଆଉ 3 ମୃତ ଶରୀର। ଏ ସମୟର ଦୃଶ୍ୟ ଥିଲା ହୃଦୟ ବିଦାରକ। ମୃତ ଛାତ୍ରମାନେ ହେଲେ ଶାହନବାଜ ଖାଁ, ଦେବପ୍ରସାଦ ରଥ, ପ୍ୟାରିମୋହନ ପ୍ରଧାନ ଏବଂ ପ୍ରୀତିରଞ୍ଜନ ଦାସ। ଏମାନେ ସମସ୍ତେ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ରେଭେନ୍ସା କୁଳପତି, ଜିଲ୍ଲାପାଳ ଏବଂ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଇଏ ବହୁତ ଦୁଃଖଦାୟକ ଘଟଣା। ଆମେ ନିଜେ ବି ଜାଣିନୁ କିପରି ରିଆକ୍ଟ କରିବୁ।
କେମିତି ପିଲାମାନେ ଚାଲି ଆସିଥିଲେ ଏଠିକି ଗାଧୋଇବା ପାଇଁ, ଗୋଟେ ଦୁର୍ଭାଗ୍ୟଜନକ ଘଟଣା। 4 ଜଣ ପିଲା ଗାଧୋ, 5 ଜଣ ଆସିଥିଲେ, ଜଣେ ଚାଲି ଆସିଛି, ଉପରକୁ ଚାଲି ଆସିଛି। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଇଟା ହିଁ ଦୁଃଖଦାୟକ।
କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ପ୍ରମୋଦଙ୍କ ସହିତ ନଭେଶ ମହାନ୍ତି ଏବଂ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଣ ହେବ ରାଜ୍ୟରେ ବନ୍ଦ ଥିବା ଖଣିର ଭାଗ୍ୟ? ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଆସନ୍ତା 4ରେ ବସୁଛି ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକ। ମୋଟ 29ଟି ଖଣି ବାବଦରେ ବୈଠକରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ଆଡଭୋକେଟ୍ ଜେନେରାଲଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୈଠକ ଡକାଯାଇଛି।
ରାଜ୍ୟ ଖଣି ଶିଳ୍ପ ପାଇଁ ଖୁସି ଖବର। ଶନିବାର ବସୁଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକରେ 29 ଖଣିର ଭାଗ୍ୟ ନିର୍ଦ୍ଧାରଣ ହେବା ନେଇ ସୂଚନା ମିଳିଛି। ଏହି 29 ଖଣି ମଧ୍ୟରେ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ଥିବା 18 ଆଇରନ୍ ଓ ମାଙ୍ଗାନିଜ ଖଣି। ଏହା ବାଦ ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିବା 4ଟି ଏବଂ 7ଟି ନନ୍ ଆଇରନ୍ ଓ ମାଙ୍ଗାନିଜ ଖଣିର ଭବିଷ୍ୟତ ମଧ୍ୟ ଏହି ବୈଠକରେ ନିର୍ଦ୍ଧାରଣ ହେବ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ସମସ୍ତ 29 ଖଣିର ଲିଜ୍ ମିଆଦି ବୃଦ୍ଧି କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। କ୍ୟାପ୍ଟିଭ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏଁ ବୃଦ୍ଧି କରାଯିବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏହି ବୈଠକରେ ନିଷ୍ପତ୍ତି ହେବ। ବୈଠକରେ ଇସ୍ପାତ ଓ ଖଣି ସଚିବ, ଖଣି ନିର୍ଦ୍ଦେଶକ, ଆଇନ ସଚିବ, ପିସିସିଏଫ୍, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଓର୍ସାକ ଅଧିକାରୀ, ଜିଓଲୋଜି ନିର୍ଦ୍ଦେଶକ ପ୍ରମୁଖ ଯୋଗଦେବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ 15 ବର୍ଷ ଓ ନନ୍ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ 5 ବର୍ଷ ରହିବ। ଫଳରେ ଖଣିଗୁଡ଼ିକ ହଠାତ୍ ବନ୍ଦ ହେବ ନାହିଁ। ତେବେ ଲିଜ୍ଧାରୀ ସମସ୍ତ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସକୁ ପୂରଣ କରୁଥିବା ଆବଶ୍ୟକ। ଆଉ ଏହା ଅନୁସାରେ ହିଁ ରାଜ୍ୟ ସରକାର ବନ୍ଦ ଖଣି ଖୋଲିବାକୁ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଥିବା 26ଟି ଖଣିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଚାହିଁଲେ ଏକ୍ସପ୍ରେସ ଅର୍ଡର ବଳରେ ଖଣି ଖୋଲି ପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ।
ଏହା ଅନୁସାରେ ରାଜ୍ୟ ସରକାର 8ଟି ଖଣିକୁ ଏକ୍ସପ୍ରେସ ଅର୍ଡର ପ୍ରଦାନ କରିଥିଲେ। ଏହି 8ଟି ଖଣିରୁ ସେଲ୍ ଏବଂ ଓଏମସିର 4ଟି ଖଣିର ଲିଜ୍ ଡିଡ୍କୁ ନିକଟରେ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।
ଏକ ଘରୋଇ ବ୍ୟାଙ୍କର ରାଜ୍ୟ ମୁଖ୍ୟଙ୍କ ନାଁରେ ଆସିଛି ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଓ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ହେବା ପରେ ଏବେ ତାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ପ୍ରଥମେ ଜଣେ ମହିଳା କର୍ମଚାରୀ ତାଙ୍କ ବିରୋଧରେ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ଏବେ ଆଉ କିଛି ମହିଳା କର୍ମଚାରୀ ଆଗେଇ ଆସି ସେମାନଙ୍କୁ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ଅଫିସର ଯୌନ ନିର୍ଯାତନା ଦେଇଥିବା ପୋଲିସ ଆଗରେ କହିଛନ୍ତି। ପୋଲିସରେ ମାମଲା ଦାୟର ହେବା ପରେ ବ୍ୟକ୍ତି ଜଣକ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି, ସମ୍ପୃକ୍ତ ବ୍ୟାଙ୍କ ଅଫିସରଙ୍କ ବିରୋଧରେ ପ୍ରାଥମିକ ପ୍ରମାଣ ମିଳିଛି, ପୋଲିସ ତାଙ୍କୁ ଗିରଫ କରିବ। ଏନେଇ ବ୍ୟାଙ୍କ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ଅଭିଯୋଗ ମିଳିଛି। ବ୍ୟାଙ୍କର ଇଣ୍ଟରନାଲ ଇନକ୍ୱାରି କମିଟି ଏହାର ତଦନ୍ତ କରୁଛି। ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣାରେ ବ୍ୟାଙ୍କ ଜିରୋ ଟଲରାନ୍ସ ପଲିସି ଆପଣାଏ। ତେବେ ଫେରାର ବ୍ୟାଙ୍କ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଟ୍ ଯେତେବେଳେ ଜଏନ୍ କଲି, ଧୀରେ ଧୀରେ ତାଙ୍କର ଇଣ୍ଟେନସନ୍ ଗୁଡ଼ାକ ମାନେ କ୍ଲିଅର୍ ହେଲା। ଆଉ ତାଙ୍କର ମେନ୍ ଇଣ୍ଟେନସନ୍ ଥିଲା ଯେ ମାନେ ସେ ବହୁତ ମାନେ he is such a, yes, psycho, and I am telling you, mania means womanizer, okay? And if anybody, କିଏ ଯଦି ନିଜକୁ ପ୍ରୋଟେକ୍ଟ କରୁଛନ୍ତି ସେଥିରୁ ବା ତାକୁ ଅପୋଜ କରୁଛନ୍ତି, ସେ ତାକୁ ଅନ୍ୟ କେଉଁ ୱେରେ ବି ହାରାସ କରୁଛି। ଆଉ ଆମକୁ ସେ ବହୁତ ଚେଷ୍ଟା କରିଛି, not only me, even two other colleagues are there, female colleagues, means they are also the victim of Mr. K. Surendra. ଯେମିତିକି ସେ ଟଚ୍ କରିବାକୁ ଚେଷ୍ଟା କରିବ, ପାଖରେ ଆସିକି ଚେୟାର ପାଖରେ ପୁରା ଏମିତି ବସିଯିବ। ସପୋଜ ଆମେ ଘୁଞ୍ଚିବାକୁ ଚେଷ୍ଟା କରିବୁ, ତାହେଲେ ସେ କହିବ କି "You don't know how to impress boss."
ବହୁତ ଖରାପ, ମାନେ ଏତେ ଖରାପ, ଡବଲ ମିନିଂ କଥାବାର୍ତ୍ତା କରନ୍ତି। ତାପରେ ମାନେ କିଛି କହିହବନି ଗୋଟେ ଝିଅ ହିସାବରେ, ମାନେ ମୁଁ କିଛି କହିବି ପାରିବିନି। ସେ ଏତେ ଖରାପ, ସେ ବ୍ୟାଡ଼ଲି, ମାନେ ମୁଁ କିଛି କହିବି ପାରୁନି ପରା। ସେ ଡାକିବେ ଆମର ଯେତେବେଳେ, ମୋର ଯେତେବେଳେ ଷ୍ଟେଟେଡ଼ ନଥିବେ କି କ'ଣ, ସେ ସେଇ ଟାଇମିଂରେ ତାଙ୍କ କେବିନକୁ ଡାକିବେ। ଯେହେତୁ ସିଏ ବି ଗୋଟେ ଷ୍ଟେଟେଡ଼, ତ ମୁଁ ମୋର ଚୁପଚାପ ଯାଏ ତାଙ୍କ ରୁମ୍କୁ। କିନ୍ତୁ ସିଏ ଏତେ ଇଆଡ଼ୁ ସିଆଡ଼ୁ ଏମିତି ଡବଲ୍ ମିନିଂ, ଡୁଆଲ୍ ମିନିଂ କଥାବାର୍ତ୍ତା କରିବେ, ତ ମୋତେ ସେଇଟା ଭଲ ଲାଗେନି। ଇଭେନ୍ କି ମୁଁ ତାଙ୍କୁ ଡାଇରେକ୍ଟଲି ବି କହିଛି ବହୁତ ଥର ଯେ ସାର୍, ଆପଣ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି ଆଉ ଏଗୁଡ଼ା ଆପଣଙ୍କୁ ଭଲ ଲାଗୁନି, ମୋତେ ଶୁଣିବାକୁ ବି ଭଲ ଲାଗୁନି। ମୁଁ ତାଙ୍କୁ କହି ବି ଥାଏ, ବଟ୍ ସେ ଫିର୍ ବି ତାଙ୍କ ରୁମ୍ରୁ ମୁଁ ବାହାରେ ବସିଥିଲେ ସେଇଠୁ ଫୋନ୍ ବି କରିବେ। ତାପରେ ଫୋନ୍ କରିକି କହିବେ ଯେ ତମେ ଏପଟକୁ ଅନାଅନି କି କେହି ଜାଣିବେନି ଯେମିତି, କି ମୁଁ ଯାହା ତମ ସାଙ୍ଗେ ଡିସ୍କସନ୍ କରୁଛି ସେଇଟା ବାହାରେ କାହାକୁ କାହା ସାଙ୍ଗେ ଡିସ୍କସନ୍ କରନି, ଏମିତି ବି କୁହନ୍ତି।
ଆସନ୍ତା 7 ତାରିଖରେ ରାଜ୍ୟର 8ଟି ପୌରାଞ୍ଚଳରେ ନିର୍ବାଚନ। ପ୍ରଚାର ପାଇଁ ମଝିରେ ଆଉ ମାତ୍ର 3 ଦିନ। ତେଣୁ 3 ପ୍ରମୁଖ ଦଳର ଛାମୁଆ ନେତା ଜୋରଦାର ପ୍ରଚାର ଚଳାଇଛନ୍ତି। ବେଲପାହାଡ଼ରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ସେପଟେ ରଣପୁର ଏନ୍ଏସି ନିର୍ବାଚନ ଘୁଞ୍ଚିବା ନେଇ ବିଜେପି ପରେ କଂଗ୍ରେସ କରିଛି ପ୍ରତିବାଦ।
ବେଲପାହାଡ଼ରେ ନିର୍ବାଚନୀ ହାୱା। ମ୍ୟୁନିସିପାଲିଟି କବ୍ଜା ପାଇଁ ଦିନରାତି ଲାଗିଛନ୍ତି ସବୁ ରାଜନୈତିକ ଦଳ। ପ୍ରାର୍ଥୀଙ୍କ ପୋଷ୍ଟରରେ ମୋଦିଙ୍କ ଫଟୋ ସହ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ନେତା ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ସ୍ଥାନୀୟ ବିଧାୟିକା ରାଧାରାଣୀ ପଣ୍ଡା। କଂଗ୍ରେସର ମଙ୍ଗ ଧରିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ତାଙ୍କ ସହ ଅଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ, ପୂର୍ବତନ ମନ୍ତ୍ରୀ କିଶୋର ପଟେଲ। ଦଳର ଇସ୍ୟୁ ସରକାରୀ ଅଣଦେଖା। କ୍ଷମତାସୀନ ବିଜେଡି ବି ପୁଣି ଏ ମ୍ୟୁନିସିପାଲିଟି କବ୍ଜା ପାଇଁ ଉଦ୍ୟମ ଚଳାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସହ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ବରଗଡ଼ ସାଂସଦ ପ୍ରଭାତ ସିଂ, ଅନୁପ ସାଏ ଓ କିଶୋର ମହାନ୍ତି ପ୍ରଚାରରେ ମାତିଛନ୍ତି।
କେନ୍ ଆଦର୍ଶ ସହରକୁ ସେ ସାମ୍ନାରେ ରଖିକରି ବେଲପାହାଡ଼କୁ ଆଦର୍ଶ ରୂପରେ ପ୍ରତିମ କରେ, କାରଣ ଡାକ୍ତରଖାନା ନେଇଥିବା ସହର ତିଆରି କରିବେ, ମାଷ୍ଟର ନେଇଥିବା ସ୍କୁଲ ଦେବେ, ଲୋକଙ୍କୁ ସୁନ୍ଦର ସହଜ ଗଠନ କରବାଟା, ସବୁଜ ସହର ଗଠନ କରବାର ପରିକଳ୍ପନା କେବଳ ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ 14 ବର୍ଷ ଶାସନରେ ମୁଁ ବେଲପାହାଡ଼ ଲାଗି କିଛି ନାଇଁ କରିପାରିଲି, ତେଣୁ ଏଥର କର୍ମି। ତାନୁ ଭଲ ଆଉ ପ୍ରତିଶ୍ରୁତି କାଣା ଦରକାର ବେଲପାହାଡ଼ବାସୀକି? ତେଣୁ ବେଲପାହାଡ଼ବାସୀ ଏଥର ଉଚିତ ଜବାବ ଦେବେ।
ବେଲପାହାଡ଼ ମ୍ୟୁନିସିପାଲିଟିର ଉନ୍ନତି ଯାହା ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି। 17 କୋଟି ଟଙ୍କାର ମେଡିକାଲ ନିର୍ମାଣ କଥା ହଉ କିମ୍ବା ଫ୍ଲାଏଓଭର କଥା ହଉ, ରାସ୍ତାଘାଟର କଥା ହଉ, ଏବଂ ବେଲପାହାଡ଼ବାସୀଙ୍କର ଭରସା ରହିଛି ବିଜୁ ଜନତା ଦଳ ଉପରେ।
ସେପଟେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ନିର୍ବାଚନ ଘୁଞ୍ଚିବା ପ୍ରତିବାଦରେ କଂଗ୍ରେସର ଶୋଭାଯାତ୍ରା। ବୁଧବାର ବିଜେପିର ପ୍ରତିବାଦ ପରେ ଆଜି କଂଗ୍ରେସ ଏଠାରେ କରିଛି ରାଲି ଓ ପ୍ରତିବାଦ ସଭା।
ସରକାର ଇଲେକ୍ସନ ଯେପରି ଭାବରେ ପରିଚାଳନା କରିବା କଥା ତାକୁ ନ ଗୋଟେ ଉପର ଠାଉରିଆ ଭାବରେ ଏଠିକାର ନିର୍ବାଚନକୁ ଡିକ୍ଲେୟାର କରିଦେଲେ, ଯାହାଫଳରେ କି ଆଉଥରେ ତାକୁ କ୍ୟାନସଲ୍ କରିକି ଆଉଥରେ ନିର୍ବାଚନର ତାରିଖ ଦେଇଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଅପାରଗତା।
ସେମାନେ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। 30/10ରେ ଯେଉଁ ନୋଟିଫିକେସନ୍ କରିଥିଲେ ଜିଲ୍ଲାପାଳ, ସେ ନୋଟିଫିକେସନ୍ ଅନୁଯାୟୀ ହେଇଛି କି ନା, ଏ କଥା ସେମାନେ ଆଗ ଜାଣିବା ଦରକାର, ଯେଉଁଥିପାଇଁ କି ଯେଉଁ ଇଲେକ୍ସନ୍ କମିଶନର ତାକୁ କ୍ୟାନସଲ୍ କରିଛନ୍ତି। ଏଥିରେ ବିଜୁ ଜନତା ଦଳ ଏବଂ ବିଧାୟକ, ମୁଁ ତ ଚିନ୍ତା କରୁଛି କ୍ଷତି ମୋର ବେଶୀ ହେଇଛି, ମୁଁ 15ରୁ 15 ଜିତିଥାନ୍ତି।
ନୂଆ ବିଜ୍ଞପ୍ତି ଅନୁସାରେ ରଣପୁର ଏନ୍ଏସି ପାଇଁ ଆସନ୍ତା ମେ 5 ତାରିଖରେ ନିର୍ବାଚନ ହେବ। ବେଲପାହାଡ଼ରୁ ସୁରେନ୍ଦ୍ର ବାରିକଙ୍କ ସହ ରଣପୁରରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଅନୈତିକ ସମ୍ପର୍କ ପାଖରେ ତୁଚ୍ଛ ହୋଇଗଲା ପିଲାଦିନର ବନ୍ଧୁତା। ବିଚ୍ ରାସ୍ତାରେ ନିଆଁ ଲଗାଇ ବନ୍ଧୁକୁ ହତ୍ୟା କଲା ବନ୍ଧୁ। ଏମିତି ନୃଶଂସ କାଣ୍ଡ ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଘଟଣା ପରେ ଅଭିଯୁକ୍ତ ପୋଲିସ ପାଖରେ ଆତ୍ମସମର୍ପଣ କରିଛି।
ବିଚ୍ ରାସ୍ତାରେ ଛାତି ଥରା ବିଭତ୍ସ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ରାଇଘର ଛତାବେଡ଼ା ରାସ୍ତାରେ ପଡ଼ିଛି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ମୃତଦେହ, ଯାହାକୁ ସିଧାସଳଖ ଦେଖିବା ସମ୍ଭବ ନୁହେଁ। ଇଏ ହେଉଛନ୍ତି ଛତାବେଡ଼ା ଗାଁର ଗଣଶିକ୍ଷକ ବିଶ୍ୱଜିତ ମିସ୍ତ୍ରୀ, ଯିଏକି ନିକଟସ୍ଥ ଇନ୍ଦିରାନଗର ପ୍ରାଥମିକ ସ୍କୁଲରେ ଶିକ୍ଷକତା କରୁଥିଲେ। ପୋଲିସର କହିବା ଅନୁଯାୟୀ ବାଇକ୍ରେ ସ୍କୁଲରୁ ଫେରୁଥିବା ବେଳେ ଆଜି ଦିନ ପ୍ରାୟ 11ଟା ବେଳେ ଏହି ସ୍ଥାନରେ ପୂର୍ବରୁ ଲୁଚି ରହିଥିବା ଜଣେ ଯୁବକ ବିଶ୍ୱଜିତଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲା ଓ ସେ ପଡ଼ିଯିବା ପରେ ବାଇକ୍ ସହ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା।
ଏଇଟା ବିଶ୍ୱଜିତ ମିସ୍ତ୍ରୀ ଯିଏ, ସିଏ ଆସୁଥିଲେ ଇନ୍ଦିରାନଗରରୁ, ମାନେ ସେ ଫେରୁଥିଲେ ରାଇଘର। ସେ ରାଇଘରରେ ରହନ୍ତି। ସ୍କୁଲ ସରିଗଲା ପରେ ସେ ଫେରୁଥିଲେ, ବାଟରେ ତାଙ୍କ ଗାଡ଼ି ବି ନିଆଁ ଲାଗିଛି ଆଉ ତାଙ୍କ ଦେହ ବି ନିଆଁ ଲାଗିଛି।
ଘଟଣା ପରେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ଇଏ ହେଉଛି ପୋଲିସ କବ୍ଜାରେ ଥିବା ସେହି ମୁଖାପିନ୍ଧା ଯୁବକ, ଯାହାର ନାଁ ପ୍ରଶାନ୍ତ ଦାସ। ପୋଲିସର କହିବା ଅନୁଯାୟୀ ପ୍ରଶାନ୍ତର ଘର ମଧ୍ୟ ସେହି ଛତାବେଡ଼ା ଗାଁରେ। ବିଶ୍ୱଜିତ ଓ ପ୍ରଶାନ୍ତ ପିଲାଦିନର ସାଙ୍ଗ। ପ୍ରଶାନ୍ତର କିଛି ଅନୈତିକ ସମ୍ପର୍କ ବିଷୟରେ ବିଶ୍ୱଜିତ ବାହାରେ ପ୍ରକାଶ କରିବାରୁ ରାଗରେ ପ୍ରଶାନ୍ତ ଏପରି ବିଭତ୍ସ କାଣ୍ଡ କରିଥିବା ପୋଲିସ ଅନୁମାନ କରୁଛି। ଏପଟେ ମୃତ ଶିକ୍ଷକ ବିଶ୍ୱଜିତଙ୍କ ଘରେ ଶୋକର ଛାୟା।
কারা মারছে সে জানি না আমি, আর শত্রুতা আছে সেটুকু জানি।
কি শত্রুতা ছিল আগে থেকে?
সে ছিল শত্রুতা, ওরে মারবে কত, ই করবে কত, পেট্রোল ঢালবে, ডিজেল ঢালবে কত।
কে বলছিল?
শান্ত। ফোনেও কইছিল আর ঘরে এসেও কইছিল, পেট্রোল ঢেলে মারবে, ডিজেল ঢেলে মারবে, অ্যাসিড দিয়ে মুখ পোড়াই দেবে।
ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ପ୍ରକୃତ କାରଣ ଜାଣିବାକୁ ଆତ୍ମସମର୍ପଣ କରିଥିବା ଯୁବକକୁ ପଚରାଉଚରା ଜାରି ରଖିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ମାମଲାରେ 4 ମାସ ଧରି ଧିମେଇ ଯାଇଥିବା ସିବିଆଇ ତଦନ୍ତ ପୁଣି ଜୋର ଧରିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଆଜି ପୂର୍ବତନ ଅତିରିକ୍ତ ସରକାରୀ ଓକିଲ ଦେବାଶିଷ ପଣ୍ଡାଙ୍କୁ ଘଣ୍ଟା ଘଣ୍ଟା ଜେରା କରିଛି ସିବିଆଇ। ଜେରା ପରେ ଦେବାଶିଷ କହିଛନ୍ତି, ମୁଁ ଜଣେ ସଚୋଟ ଓକିଲ।
ସକାଳ 10ଟା ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଥିଲେ ପୂର୍ବତନ ଅତିରିକ୍ତ ସରକାରୀ ଓକିଲ ଦେବାଶିଷ ପଣ୍ଡା। ଅଭିଯୋଗ ଥିଲା ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କ। ସିବିଆଇ ହାଜିରା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପହଞ୍ଚିବା ପରେ ତାଙ୍କୁ 3 ଘଣ୍ଟା ଧରି ମାରାଥନ ଜେରା କରିଥିଲେ ସିବିଆଇ ଅଧିକାରୀ। ଗୋଟିଏ ପଟେ ସେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଓକିଲ, ଅନ୍ୟପଟେ ସେ ମଧ୍ୟ ବିଭିନ୍ନ ଚିଟଫଣ୍ଡ ମାମଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଓକିଲ। ତେବେ ଶୁଣନ୍ତୁ ଜେରା ପରେ ତାଙ୍କ ପ୍ରତିକ୍ରିୟା।
I prefer to remain silent because investigation is going on and the best answers to this can be given by the investigating officer. I cannot answer all these questions. I am an honest man and an honest lawyer. The protection of the law is available to everybody. So therefore I have taken protection of the law.
ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି ଘର କିଣାରେ ଦେବାଶିଷଙ୍କ ଲିଙ୍କ ସିବିଆଇ ତଥ୍ୟ ପାଇଛି। ସେହିପରି ଗିରଫ ହୋଇ ଜେଲରେ ଥିବା ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ଘର ରେଡ୍ ବେଳେ ଦେବାଶିଷଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହାସଲ ହୋଇଛି। ତା ସହ ଏଟି କମ୍ପାନୀରୁ ଏକ ଦାମୀ କାର ଗିଫ୍ଟ ନେଇଥିବା ଓ ଏହି କମ୍ପାନୀ ସହ ଅର୍ଥ କାରବାର କରିଥିବା ଅଭିଯୋଗ ନେଇ ପ୍ରମାଣ ସିବିଆଇ ପାଇଛି।
ଏନଫୋର୍ସମେଣ୍ଟ ଡାଇରେକ୍ଟର ଆଡ଼ଭୋକେଟ୍, ସେପଟେ ଆକ୍ୟୁଜ୍ ପର୍ସନ ଆଡ଼ଭୋକେଟ୍, ଯେମିତି ଡିଏସ୍ପି ପ୍ରମୋଦ କୁମାର ପଣ୍ଡା, ପ୍ରଦୀପ ସେଠୀ। ଏ ବିଷୟରେ ମୁଁ ଜାଣିଲା ପରେ ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ମୁଁ ଅଭିଯୋଗ କରିଥିଲି, ସିବିଆଇକୁ ମୁଁ ଅଭିଯୋଗ କରିଥିଲି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର, ସବୁ ଜାଗାରେ ମୁଁ ଅଭିଯୋଗ କରିଥିଲି। ବିଭିନ୍ନ ଜମି କିଣା ବିକା, ତାପରେ ଗାଡ଼ି ବିଷୟରେ ମଧ୍ୟ ଅଛି ଗୋଟେ, ସେ ଗାଡ଼ିଟି ମଧ୍ୟ ସେ ୟୁଜ୍ କରୁଥିଲେ, ଯେଉଁଟାକି ପ୍ରଦୀପ ସେଠୀର ଗାଡ଼ି, ଗୋଟେ କଷ୍ଟଲି ଭେହିକେଲ୍ ଫୋର୍ ହ୍ୱିଲର। ଆଉ ବିଭିନ୍ନ ଡକ୍ୟୁମେଣ୍ଟ ବି ଅଛି ଯେଉଁଟାକି ସିବିଆଇ ପାଖରେ।
ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ହେବା ପରେ ଆଗୁଆ ମଧ୍ୟବର୍ତ୍ତୀ ଜାମିନ ପାଇଁ ଅକ୍ଟୋବର 20ରେ ଦେବାଶିଷ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କୁ ଆସନ୍ତା 8 ତାରିଖ ଯାଏଁ ମଧ୍ୟବର୍ତ୍ତୀ ସୁରକ୍ଷା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତଳବିରାଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସିବିଆଇ କୋର୍ଟ ଜାରି କରିଥିବା ସମନ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ଏବେ ପ୍ରଶ୍ନ, ଏ ବାବଦରେ କ'ଣ ରହିବ ସିବିଆଇର ଆଭିମୁଖ୍ୟ? ଦେଖିବା ଏହି ରିପୋର୍ଟ।
ହିଣ୍ଡାଲକୋକୁ ଓଡ଼ିଶାର ତଳବିରାଟୁ କୋଇଲା ଖଣି ଆବଣ୍ଟନ ହେବା ମାମଲାରେ ଅନିୟମିତତାର କୌଣସି ପ୍ରମାଣ ନ ପାଇବା ପରେ ମାମଲାକୁ ଦୁଇଥର ବନ୍ଦ କରିବାକୁ ଚାହିଁଥିଲା ସିବିଆଇ। ତଳ କୋର୍ଟରେ ଏହିଭଳି ଆଭିମୁଖ୍ୟ ପୋଷଣ କରିଥିବା ସିବିଆଇ ସୁପ୍ରିମକୋର୍ଟରେ ମଧ୍ୟ ସମାନ ଆଭିମୁଖ୍ୟ ପୋଷଣ କରିପାରେ। ଦିଲ୍ଲୀର ପାଟିଆଲା ହାଉସ୍ ସ୍ଥିତ ସ୍ପେଶାଲ ସିବିଆଇ କୋର୍ଟରେ ସିବିଆଇ ଦର୍ଶାଇଥିଲା, କୋଲ ବ୍ଲକ ଆବଣ୍ଟନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କୁମାର ମଙ୍ଗଲମ ବିର୍ଲା ଓ ଅନ୍ୟମାନଙ୍କ ବିରୋଧରେ କୌଣସି ଅପରାଧିକ ପ୍ରମାଣ ନାହିଁ। ସିବିଆଇର ବର୍ତ୍ତମାନ ନିର୍ଦ୍ଦେଶକ Anil Sinha, prosecution director OP Verma ଓ ଅନ୍ୟ ବରିଷ୍ଠ ଅଧିକାରୀ ପୁଣି ଥରେ ଫାଇଲଗୁଡ଼ିକର ଅନୁଧ୍ୟାନ କରିଥିଲେ ମଧ୍ୟ ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ପାଇନଥିଲେ। ଏହା ପୂର୍ବରୁ ରଞ୍ଜିତ ସିହ୍ନା ସିବିଆଇର ନିର୍ଦ୍ଦେଶକ ଥିବାବେଳେ ତଦନ୍ତକାରୀ ଅଫିସର ଓ ଅନ୍ୟ ତଳ ଅଫିସରମାନେ ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ମତ ଦେଇଥିଲେ। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ରଞ୍ଜିତ। ରଞ୍ଜିତଙ୍କର ମତ ଥିଲା, ଏଥିରେ ମନମୋହନ ସିଂ ଓ ଅନ୍ୟମାନଙ୍କର କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିଲା। ତଦନ୍ତ ପରେ ସିବିଆଇ ମନମୋହନ, କୁମାର ମଙ୍ଗଲମ ବିର୍ଲା ଓ ପୂର୍ବତନ କୋଇଲା ସଚିବ ପିସି ପାରଙ୍କୁ କ୍ଲିନ୍ ଚିଟ୍ ଦେବା ସହ ଏହା ଜାତୀୟ ସ୍ୱାର୍ଥରେ କରାଯାଇଛି ବୋଲି ଦର୍ଶାଇଥିଲା। 2013ରେ ସିବିଆଇ ଏହି ମାମଲାରେ ଏଫଆଇଆର ରୁଜୁ କରିଥିଲେ ସୁଦ୍ଧା ଦୁଇଥର ଏହାର ଚୂଡ଼ାନ୍ତ ରିପୋର୍ଟ ଦେବାବେଳେ ହିଣ୍ଡାଲକୋକୁ ତଳାବିରା 2 କୋଲ ବ୍ଲକ ଆବଣ୍ଟନରେ କୌଣସି ଅପରାଧ ହୋଇନାହିଁ ବୋଲି ଦର୍ଶାଇଥିଲା। Bureau report, OTV.
ଆସନ୍ତା 4 ତାରିଖରେ ଦେଶବ୍ୟାପୀ ଅନୁଷ୍ଠିତ ହେବ ଜେଇଇ ମେନ୍। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ଏଣ୍ଟ୍ରାନ୍ସ ଓଡ଼ିଶାର 9ଟି ସହରର 76ଟି କେନ୍ଦ୍ରରେ କରାଯିବ। ପ୍ରାୟ 50,000 ପରୀକ୍ଷାର୍ଥୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ବିଇ ଓ ବିଟେକ୍ ପାଇଁ ପ୍ରଥମାର୍ଦ୍ଧରେ ପୂର୍ବାହ୍ନ 9ଟା 30 ମିନିଟ୍ରୁ 12ଟା 30 ପର୍ଯ୍ୟନ୍ତ ଓ ଦ୍ୱିତୀୟାର୍ଦ୍ଧରେ ଆର୍କିଟେକ୍ଚର ଆଣ୍ଡ ପ୍ଲାନିଂ ପାଇଁ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଏଥିରେ ମାଇନସ୍ ମାର୍କିଂ ରହିଛି। ଏହି ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଜାତୀୟ ସ୍ତରୀୟ ଅନୁଷ୍ଠାନ ଏନ୍ଆଇଟି, ଆଇଆଇଟି, ଟ୍ରିପଲ୍ IT ତଥା ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା ଅଗଷ୍ଟ 6 ତାରିଖ ସୁଦ୍ଧା ଜେଇଇ ପରୀକ୍ଷା ଓ ନାମଲେଖା ପ୍ରକ୍ରିୟା ସମାପ୍ତ କରାଯିବ ବୋଲି ଓଡ଼ିଶା ଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଜେଇଇ ମେନ୍ ଏକ୍ଜାମିନେସନ୍ ଫୋର୍ଥରେ pen and paper base examination ଅଛି। ଯେଉଁ ଓଡ଼ିଶାର ଷ୍ଟୁଡେଣ୍ଟମାନେ ପେନ୍ ଆଣ୍ଡ ପେପର୍ ଏକ୍ଜାମିନେସନ୍ ପାଇଁ ଅପ୍ଟ କରିଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ 9ଟା ସିଟିରେ ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର ହେଇଛି। ଡିଷ୍ଟ୍ରିବ୍ୟୁଟ୍ ହେଇକି ଟୋଟାଲ୍ 76 number of centers କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସହାୟତା ଲାଗି ରିଜର୍ଭ ବ୍ୟାଙ୍କ ଆଗେଇ ଆସିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମୁମ୍ବାଇରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ କନଫରେନ୍ସକୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଦେଶର ସମସ୍ତ ଗରିବ, ବିଶେଷ କରି ଦଳିତ, ଆଦିବାସୀ ଏବଂ ନାମମାତ୍ର କୃଷକଙ୍କ ବିକାଶ ପାଇଁ ବିତ୍ତୀୟ ସହାୟତା ଜରୁରୀ। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଉଚିତ। ରିଜର୍ଭ ବ୍ୟାଙ୍କର 80 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ସମ୍ମିଳନୀରେ ମୋଦି ଦେଶର ପ୍ରଗତିରେ ଆରବିଆଇର ଭୂମିକାକୁ ପ୍ରଶଂସା କରିଛନ୍ତି।
इसका मतलब ये
बैंकिंग व्यवस्था से इतना बड़ा रिफॉर्म हो सकता है वो शायद हमारे यहां सोचा नहीं गया था, आज हो रहा है। और उस अर्थ में बैंक के लोगों के लिए एक बड़ा गौरव का विषय है कि देश में ट्रांसपेरेंसी लाने में बहुत बड़ी भूमिका आज बैंकिंग सेक्टर करना शुरू किया है।
ଶ୍ରୀଜୀଉଙ୍କ ନବକଳେବର ପାଇଁ ଚାଲିଥିବା ବନଯାଗ ଯାତ୍ରାରେ ଆସନ୍ତାକାଲି କାକଟପୁର ମା ମଙ୍ଗଳାଙ୍କ ପୀଠରେ ହେବ ମାଙ୍କର ମାଜଣା ନୀତି। ମାଙ୍କ ସ୍ୱପ୍ନାଦେଶ ପାଇବା ପରେ ଦାରୁ ସନ୍ଧାନରେ ବାହାରିବେ ବନଯାଗ ଦଳ।
ଘଣ୍ଟ ଘଣ୍ଟା, ମାର୍ଦଳ ଓ ସଂକୀର୍ତ୍ତନରେ ଫାଟି ପଡୁଛି କାକଟପୁର ନିକଟ ଦେଉଳି ମଠ। ଶ୍ରୀଜୀଉଙ୍କ ନବକଳେବର ପାଇଁ ଚାଲିଥିବା ବନଯାଗ ଯାତ୍ରାର ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ମଠରେ ପହଞ୍ଚୁଛନ୍ତି ବନଯାଗ ଯାତ୍ରୀ।
ହରିବୋଲ ହୁଳହୁଳି ମଧ୍ୟରେ ଯାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି ମଠ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକ। ବନଯାଗ ଯାତ୍ରୀଙ୍କ ଦେଉଳି ମଠରେ ଅବସ୍ଥାନ, କେତେବେଳେ ସେମାନେ ମାଙ୍କର ମାର୍ଜନା କରିବେ ସେ ନେଇ ଦେଉଳକରଣ ସେବାୟତ ମା ମଙ୍ଗଳା ପୀଠର ଟ୍ରଷ୍ଟ ବୋର୍ଡକୁ ପଠାଇଥିଲେ ଚିଟାଉ। ମଙ୍ଗଳା ପୀଠରୁ ବି ଚିଟାଉ ମିଳିଥିବା ଖବର ଆସିସାରିଛି।
ଯେଉଁଦିନ ଆସିକରି ଏଠି ଦେଉଳି ମଠରେ ପହଞ୍ଚୁ, ସେଇଦିନ ସେ ଚିଟୁ ପ୍ରଦାନ କରାଯାଏ। କାହିଁକି ନା ତାର ଠିକ୍ ତାର ପରଦିନ ଆମେ ମାଜଣା ନିମନ୍ତେ ସେ ଆମକୁ ଡାକିବାକୁ ଆସନ୍ତି, ମାନେ ନିମନ୍ତ୍ରଣ କରନ୍ତି। ମଙ୍ଗଳା ମନ୍ଦିରକୁ ମାଜଣା କରାଯାଏ ଏମିତି ଦଇତାପତିଙ୍କୁ କେମିତି ଇଏ କରି ନେଇକି ଯିବା ପାଇଁ ଆମେ ସେଇଟା ଦେଇଥାଉ।
ଶୁଭଲଗ୍ନ ସ୍ଥିର ହେବା ପରେ ଆସନ୍ତାକାଲି ମା ମଙ୍ଗଳାଙ୍କ ପୀଠରୁ ପୂଜକମାନେ ଆସି ବନଯାଗ ଯାତ୍ରୀଙ୍କୁ ସ୍ୱାଗତ କରିବେ। ଏହାପରେ ଶୋଭାଯାତ୍ରାରେ ଯାଇ ମଙ୍ଗଳା ମନ୍ଦିର ପରିକ୍ରମା କରିବେ ବନଯାଗ ଦଳ। 108 ଗରାରେ ମାଙ୍କର ମହାସ୍ନାନ ପରେ ଅନୁଷ୍ଠିତ ହେବ ମାଜଣା ନୀତି। କ୍ଷତ୍ରିୟ ବ୍ରାହ୍ମଣମାନେ ମନ୍ତ୍ରପାଠ କରିବା ସାଙ୍ଗକୁ ଦଇତାପତି ସେବାୟତ ଜପିବେ ସ୍ୱପ୍ନାବତୀ ମନ୍ତ୍ର। ଦାରୁ ଅନ୍ୱେଷଣ ପାଇଁ ମାଙ୍କର ନିର୍ଦ୍ଦେଶ ଯାଏଁ କରିବେ ଅପେକ୍ଷା।
ଜଗନ୍ନାଥ ମନ୍ଦିରରୁ ପ୍ରଭୁଙ୍କର ଆଜ୍ଞାମାଳ ଆସିଛି, ପ୍ରଭୁଙ୍କର ଆସିଛି, ବର୍ତ୍ତମାନ ମହାପ୍ରସାଦ ଆସିଛି, ଶାଢ଼ୀ ଫାଢ଼ୀ ସମସ୍ତ ଜିନିଷ ଆସିଛି। ସେ ମାଆଙ୍କୁ ସମର୍ପଣ ହେବ ଏବଂ ସମସ୍ତ ଦଇତାପତିମାନେ ସେଠି ଗୁହାରିଆ ପଡ଼ିବେ।
ମା ମଙ୍ଗଳାଙ୍କର ମାଜଣା ସରିଲା ପରେ ନେକ୍ସଟ ଡେ ଆକ୍ଚୁଆଲି ଗ୍ରହଣ ଅଛି। ତେଣୁ ଗ୍ରହଣ ଦିନ ଦାରୁ ଅନ୍ୱେଷଣ କରିବା ପାଇଁ ବା ଖୋଜିବା ପାଇଁ ଦଇତାପତିମାନେ ବାହାରକୁ ଯିବେନି। ତେଣୁ 5 ତାରିଖରୁ ଦଇତାପତିମାନେ ବିଭିନ୍ନ ଗାଁକୁ ଯିବେ ଦାରୁ ଖୋଜିବା ପାଇଁ।
ସେପଟେ କାଲିର ଶୋଭାଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
କାଲି 10ଟା ପରେ ମେନ୍ ପ୍ରୋସେସନ୍ ମୁଭ୍ କରିବ और ବହୁତ ଗହଳି ହେବ। ରାସ୍ତା ସକରା ଅଛି, ସେଥିପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ ରଖିଛି। ମନ୍ଦିରରେ ମଧ୍ୟ ନୀତି ଅଛି, ତ ସେଠି ଆମେ ଡିଟେଲ୍ ଡିପ୍ଲୟମେଣ୍ଟ କରୁଛୁ। ଏଠିରୁ ଯେଉଁ ବାହାରିବେ ଲୋକମାନେ, ତାଙ୍କୁ ସ୍ୱାଗତ କରିବା ପାଇଁ ବି ଆସିବେ, ତ ତା ପାଇଁ ଆମେ ପୋଲିସ ଫୋର୍ସ ଦେଉଛୁ।
କାକଟପୁରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ସୋମନାଥଙ୍କ ସହ ସଞ୍ଜୟ ପତି, ଥବିର ସାମଲ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। କାଳ ହେଲା ନଦୀ ଗାଧୁଆ। କଟକ ମହାନଦୀରେ ବୁଡ଼ି ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଛାତ୍ରଙ୍କ ମୃତ୍ୟୁ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ଅଭିଯାନ ପରେ ମୃତଦେହ ଉଦ୍ଧାର। କଣ ହେବ ରାଜ୍ୟରେ ବନ୍ଦ ଥିବା ଖଣିର ଭାଗ୍ୟ? ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 4ରେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକ। 29ଟି ଖଣି ବାବଦରେ ହେବ ନିଷ୍ପତ୍ତି। ଘରୋଇ ବ୍ୟାଙ୍କର ରାଜ୍ୟ ମୁଖ୍ୟଙ୍କ ନାଁରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ପରେ ଅଫିସର ଫେରାର। ବ୍ୟାଙ୍କର ସଫେଇ, ତଦନ୍ତ କରୁଛୁ। ଆଉ 5 ଦିନ ପରେ 8 ପୌରାଞ୍ଚଳରେ ନିର୍ବାଚନ। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ। ଦିନରାତି ଏକ କରି କ୍ୟାମ୍ପେନ୍ରେ ମାତିଛନ୍ତି ଛାମୁଆ ନେତା। ଅନୈତିକ ସମ୍ପର୍କ ପାଖରେ ତୁଚ୍ଛ ହେଲା ବର୍ଷ ବର୍ଷର ବନ୍ଧୁତା। ବିଚ୍ ରାସ୍ତାରେ ବନ୍ଧୁକୁ ପୋଡ଼ି ମାରିଲା ବନ୍ଧୁ। ନବରଙ୍ଗପୁର ପୋଲିସ ପାଖରେ ଅଭିଯୁକ୍ତର ଆତ୍ମସମର୍ପଣ। ଏବଂ ଦେଉଳି ମଠରେ ପହଞ୍ଚିଲେ ବନଯାଗ ଯାତ୍ରୀ। ଆସନ୍ତାକାଲି କାକଟପୁର ଅଭିମୁଖେ ଯାତ୍ରା କରାଯିବ ମା ମଙ୍ଗଳାଙ୍କ ମାଜଣା ନୀତି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।